ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବେକ୍ଡ ରସଗୋଲା। ଏହି ରେସିପିଟି ସେୟାର କରିବା ପାଇଁ ମୁଁ ବହୁତ ଦିନରୁ ମାନେ ମୋର ଇଚ୍ଛା ଥିଲା ଆପଣମାନଙ୍କ ସହିତ ଏ ରେସିପିଟି ମୁଁ ସେୟାର କରେ। ଫାଇନାଲି ଆଜି ମୁଁ ସେୟାର କରୁଛି। ଆଶା କରୁଛି ରେସିପି ଆପଣଙ୍କୁ ଭଲ ଲାଗିବ। ଗୋଟେ ବଢ଼ିଆ ମିଠାର ରେସିପିଟି ଆଉ ସହଜ ବି ବନେଇବା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ତ ପ୍ରଥମେ ଏଠି ମୁଁ ଛେନା ଛିଡ଼େଇ ଦେଇଛି। ଛେନା ଛିଡ଼େଇବାଟା ମୁଁ ଆଉ ଭିଡ଼ିଓ ବନେଇନି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ବହୁତ ବଡ଼ ହେଇଯିବ। ସେଥିପାଇଁ ପ୍ରଥମେ ଛେନାଟାକୁ ଏଠି ଛିଡ଼େଇ ନେଇଛି। ଦେଖନ୍ତୁ, ଗୋଟେ ଥାଳିରେ ଟିକେ ହାଲକା ଥଣ୍ଡା କରିଦେଲି। ତାପରେ ଆକୁ ହାତରେ ଭଲ ଭାବରେ ଘଷି ଘଷି ଚିକଣ କରିକି ଛେନାର ଗୋଟେ do ବନେଇ ନେବା। ଆପଣ ଜାଣିଥିବେ ରସଗୋଲା କେମିତି ପ୍ରସ୍ତୁତ କରାଯାଏ। ଛେନାଟା ଯଦି ଚିକଣ ନ ହେବ, ତାହେଲେ ଛେନା ବଲ୍ସ ଗୁଡ଼ିକ ଭାଙ୍ଗିଯିବ, ଚିକଣ ହେବନି। ତ ଏଠି ପ୍ରଥମେ ଛେନାକୁ ଆମେ ଚିକଣ କରିକି ଚକଟି ନେବା। ଆଉ ଏଇଟା ମୁଁ ପୁରା ଏକଦମ ହୋମମେଡ଼୍, ଘରେ ତିଆରି ରସଗୋଲା ବନେଇକି ହିଁ ତାପରେ ଆକୁ ବେକ୍ କରିବି। ଆପଣ ଚାହିଁଲେ ମାର୍କେଟରୁ ରସଗୋଲା ଆଣିକି ମଧ୍ୟ ଆକୁ କେବଳ ମାନେ ବେକ୍ କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଛେନାଟାକୁ ବହୁତ ଭଲ ଭାବରେ ଏଇଠି ଚିକଣିକି ମୁଁ ଏଇଠି ଚକଟି ନେଇଛି। ତାପରେ ଆମେ ରସଗୋଲା ପାଇଁ ଯେଉଁ ଛେନାର ବଲ୍ସ ଗୁଡ଼ିକ ବନେଇ ନେବା। ତ ଯେଉଁ ସାଇଜ୍ର ରସଗୋଲା ଆପଣ ବନେଇବେ, ସେଇ ହିସାବରେ ବଲ୍ସ ବନେଇବେ, କାରଣ ଯେତେବେଳେ ଶିରାରେ ଏଇଟା ଫୁଟିବ ଆଉ ସାଇଜ୍ ଡବଲ୍ ହେଇଯିବ। ତ ରସଗୋଲା ସାଧାରଣତଃ ଦୁଇ ପ୍ରକାର ଶିରା, ଯେମିତି ଆମର ମାନେ ମାର୍କେଟରୁ ଆମେ ରସଗୋଲା ଆଣୁ, ଦୁଇଟି ଶିରାର ବ୍ୟବହାର କରାଯାଏ। ପ୍ରଥମେ ଯେଉଁ ଶିରାରେ ଫୁଟାଯାଏ, ସେଇଟା ଟିକେ ପାଣିଆ ହେଇଥାଏ। ତାପରେ ସେଇ ଶିରାରୁ ଛାଣିକି ଯେତେବେଳେ ମାନେ ଷ୍ଟୋର୍ କରିକି ରଖାହୁଏ, ଯେଉଁ ମାନେ ଶିରାରେ ବୁଡ଼େଇକି, ସେଇଟା ଟିକେ ବହଳିଆ ଶିରା ପ୍ରସ୍ତୁତ ହୋଇଥାଏ। କାରଣ ଯେହେତୁ ମୁଁ ବେକ୍ଡ ରସଗୋଲାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ସେଥିପାଇଁ ମୁଁ ଏଇଠି ଗୋଟେ ଶିରାବାଲା ରସଗୋଲା ହିଁ ବନାଉଛି। ତ ଏଠି ମୁଁ ଗୋଟେ କଡ଼େଇରେ ନେଇ ନେଉଛି, ଯେଉଁ ଗ୍ଲାସ୍ଟା ଆପଣ ଦେଖୁଛନ୍ତି, 4 ଗ୍ଲାସ୍ ପାଣି ନେଇଛି। ସେଥିରେ ଗୋଟେ ଗ୍ଲାସ୍ ଦେଇଛି ଚିନି। ଚିନିଟା ପାଣିରେ ବହୁତ ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ହାଇ ଫ୍ଲେମ୍ରେ ଆକୁ ଫୁଟେଇବା ଭଲ ଭାବରେ। ଯେମିତି ପାଣି ଆଉ ଚିନି ଶିରାଟା ଫୁଟି ଆସିବ, ସେତିକି ବେଳେ ଆମେ ଛେନା ବଲ୍ସ ଗୁଡ଼ିକ ଏଥିରେ ଦେଇଦେବା ଆଉ ଆକୁ ଘୋଡ଼େଇ ନେବା। ଘୋଡ଼େଇ ସାରିକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଫୁଟେଇବା। ହାଇ ଫ୍ଲେମ୍ରେ ଫୁଟେଇ ସାରିଲା ପରେ ଏଠି ଆପଣ ଦେଖନ୍ତୁ, ଛେନାର ମାନେ ବଲ୍ସ ଗୁଡ଼ିକ ଟିକେ ବଡ଼, ଟିକେ ସାଇଜ୍ରେ ଟିକେ ବଡ଼ ହେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିକି ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇବା, ଯାହାଫଳରେ କି ଛେନା ଗୁଡ଼ିକର ମାନେ ଛେନା ବଲ୍ସ ଗୁଡ଼ିକର ସାଇଜ୍ଟା ଟିକେ ଡବଲ୍ ହେଇଯିବ ଆଉ ତା ସହିତ ଆମ ଶିରାର ପରିମାଣ ଟିକେ କମିଯିବ। ସେଇ ହିସାବରେ ସେତେ ପର୍ଯ୍ୟନ୍ତ ଶିରାର କ୍ୱାଣ୍ଟିଟି ଟିକେ କମିଲା ପର୍ଯ୍ୟନ୍ତ ଆପଣ ଏହାକୁ ଫୁଟେଇବେ। ତ ଆମର ଏଇଠି ରସଗୋଲା ଏକଦମ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଯିବା ଆମେ ଆମର ନେକ୍ସଟ ପ୍ରୋସେସ୍କୁ। ତ ତାପରେ ଆମେ ଏଇଠି ଗୋଟେ କଡ଼େଇରେ ବସେଇ ମୁଁ ଦେଇଦେଇଛି ପ୍ରାୟ ଗୋଟେ ବଡ଼ ଚାମଚ ଚିନି। ଚିନିକୁ ଟିକେ କ୍ୟାରମଲାଇଜ୍ ହେବାକୁ ଦେବା, ଯେମିତି ହାଲକା ଚିନିର କଲର୍ ଚେଞ୍ଜ ହେଇ ଆସିବ। ଏଥିରେ ଆମେ କ୍ଷୀର ଆଡ଼୍ କରିଦେବା। କ୍ଷୀର ଦେଇସାରିଲା ପରେ ତାକୁ ହାଲକା ହାତରେ ଟିକେ ନାକୁ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ମିଲ୍କ ପାଉଡ଼ର। ତ ଏଠି ମିଲ୍କ ପାଉଡ଼ର ଦେଲା ପରେ ତାକୁ ପୁଣି ଥରେ ହାଲକା ହାତରେ ଟିକେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଚିନି ଆଡ଼୍ କରିବା। ଚିନିଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଯେହେତୁ ଆମେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିଛେ, ତ ମିଲ୍କ ପାଉଡ଼ରଟା ବି ଟିକେ ମିଠା ଲାଗିଥାଏ। ସେଥିପାଇଁ ମୁଁ ଏଇଠି 2 ବଡ଼ ଚାମଚ ଚିନିର ବ୍ୟବହାର କରିଛି। ତାପରେ ଆକୁ ଗୋଳେଇ ସାରିଲା ପରେ ହାଇ ଫ୍ଲେମ୍ରେ ଟିକେ ନାକୁ ଫୁଟେଇବେ। ତାପରେ ଏକଦମ ଲୋ ଫ୍ଲେମ୍ରେ ତାକୁ ଛାଡ଼ି ଦେଇକି ମଝିରେ ମଝିରେ ଟିକେ ଗୋଳଉଥିବେ। ଗୋଳେଇକି ଏହିପରି ଭାବରେ ଆପଣଙ୍କୁ ଗୋଟେ ଗାଢ଼ା ରାବିଡ଼ି ଗୋଟେ ପ୍ରସ୍ତୁତ କରିବାର ଅଛି। ରାବିଡ଼ିଟା ଟିକେ ବେଶୀ ଗାଢ଼ା ହେଇଛି, ଆପଣ ଚାହିଁଲେ ଟିକେ ନାକୁ ହାଲକା ପାଣିଆ ମଧ୍ୟ ରଖିପାରିବେ। ତ ଏଠି ଆମର ରାବିଡ଼ି ବି ରେଡ଼ି ଆଉ ରସଗୋଲା ବି ମୁଁ ରେଡ଼ି ବନେଇକି ରଖିଛି। ଆପଣ ଚାହିଁଲେ ନା ମାର୍କେଟରୁ ରସଗୋଲା ଆଣିକି ରସଗୋଲାର ପ୍ରୋସେସଟା ସ୍କିପ୍ କରିକି ବାକି ପ୍ରୋସେସ୍ ଆପଣ ରାବିଡ଼ିଟା ଘରେ ବନେଇକି ଏହିପରି ଭାବରେ ବେକ୍ କରିପାରିବେ। ତ ଏଠି ଆପଣ ରସଗୋଲା ଦେଖିପାରୁଥିବେ, କେତେ ସୁନ୍ଦର ଜୁସି ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ଆପଣଙ୍କୁ ମୁଁ ଦେଖାଉଛି ଚିପୁଡ଼ିକି, ଆପଣ ଦେଖନ୍ତୁ, ଏକଦମ ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ହେଇଛି ରସଗୋଲା ଆମର। ତାପରେ ଏହିପରି ଭାବରେ ଗୋଟେ ଗୋଟେ ରସଗୋଲାକୁ ଚିପୁଡ଼ିକି ଆମେ ଯେଉଁଥିରେ ରସଗୋଲାକୁ ବେକ୍ କରିବା, ସେଇଥିରେ ଆମେ ଭଲ ଭାବରେ ସଜାଡ଼ିକି ରଖିଦେବା। ତ ଏଇ ରେସିପି ବନେଇବା ପାଇଁ ବହୁତ ସମୟ ଲାଗିଛି ମୋତେ, ଆଉ ତା ସହିତ ମୁଁ ଏ ରେସିପି ପାଇଁ ବହୁତ ପରିଶ୍ରମ ମଧ୍ୟ କରିଛି। ଆଉ ଯେହେତୁ ମୁଁ ରସଗୋଲାଟା ହୋମମେଡ଼୍ ବନେଇକି ତାପରେ ବେକ୍ କରିଛି, ତ ଟିକେ ଅଧିକା ସମୟ ଲାଗିଛି। ଆପଣ ଯଦି ମାର୍କେଟରୁ ରସଗୋଲାଟା ନେଇ ଆସିବେ, ତାହେଲେ ଟିକେ କମ୍ ପରିଶ୍ରମ ପଡ଼ିବ ଆଉ ରାବିଡ଼ିଟା ଘରେ ବନେଇବେ, ତାପରେ ବେକ୍ କରିବେ। କିନ୍ତୁ ମୁଁ ଏଇ ରେସିପିଟି ପାଇଁ ବହୁତ ବହୁତ ସାରା ପରିଶ୍ରମ କରିଛି, ବହୁତ ସମୟ ମଧ୍ୟ ଲାଗିଛି। ସେଥିପାଇଁ ଆଶା କରୁଛି ଆପଣ ଢେର ସାରା ଭଲ ପାଇବା ଦେବେ। ତାପରେ ଏଠି ଯେଉଁ ରାବିଡ଼ିଟା ମୁଁ ବନେଇକି ରଖିଥିଲି, ରସଗୋଲା ଉପରେ ଦେଇଦେବା। ଦେଇକି ଭଲ ଭାବରେ ଟ୍ୟାପ୍ କରିକିନା ଚାରିଆଡ଼ୁ ଯେମିତି ଖେଳେଇ ହେଇଯିବ, ସେହିପରି ଭାବରେ ଆମେ ସେଟ୍ କରିନେବା ଭଲ ଭାବରେ। ତ ଏଇଠି ବେକ୍ କରିବା ପାଇଁ ରସଗୋଲା ଆମର ସବୁ ପ୍ରୋସେସ୍ ଏଇଠି ପୁରା କମ୍ପ୍ଲିଟ୍। ତାପରେ ଯିବା ଆମେ ବେକ୍ କରିବା। ତ ଏଠି କଡ଼େଇ ମୁଁ ଆଗରୁ ବସେଇ ଦେଇଥିଲି ଗରମ ହେବା ପାଇଁ। କଡ଼େଇ ବହୁତ ଭଲ ଭାବରେ ଗରମ ହେଇଯାଇଛି। ତାପରେ ଆମେ ଷ୍ଟାଣ୍ଡ ରଖିକି ଆମର ଏଇ ଯେଉଁ ବେକିଂ ଜାଗାଟା ରଖିଦେବା। ତାପରେ ଘୋଡ଼େଇ ଦେବା। ଘୋଡ଼ଣୀଟା ଆପଣ ପୁରା କଡ଼େଇକୁ କଭର୍ କଲା ଭଳିଆ ଘୋଡ଼ଣୀ ୟୁଜ୍ କରିବେ। ଏକଦମ ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବେ। ଦେଖିବେ ଯେତେ ପର୍ଯ୍ୟନ୍ତ ଏକଦମ ପରଫେକ୍ଟ ବେକ୍ ନ ହେଇଯାଇଛି। କେତେ ସୁନ୍ଦର ବେକ୍ ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ମୁଁ କଡ଼େଇରେ କରିଛି, ବିନା ମାଇକ୍ରୋୱେଭ୍ରେ, ବିନା ଓଭେନ୍, ବିନା ମାଇକ୍ରୋୱେଭ୍ କିଛିର ବ୍ୟବହାର ନାହିଁ। କେବଳ କଡ଼େଇରେ ମୁଁ ଆକୁ ବେକ୍ କରିଛି ଆଉ ବହୁତ ଭଲ କି ବେକ୍ ହେଇଛି। ଆଉ ଆର ମାନେ ସ୍ୱାଦ ମଧ୍ୟ, ଟେଷ୍ଟ ମଧ୍ୟ ସତରେ ଏକଦମ ୟୁନିକ୍, ବହୁତ ବଢ଼ିଆ ଟେଷ୍ଟ। ଘରେ ତ ମୋର ପରିବାରରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ଏକଦମ ମାର୍କେଟରେ ଯେମିତି ମିଳେ ନା ବେକ୍ଡ ରସଗୋଲା, ମୁଁ ତ କହିବି ତାଠାରୁ ବି ଆହୁରି ବହୁତ ବଢ଼ିଆ ମାନେ ଟେଷ୍ଟ ଆସିବ ଘରେ ଯଦି ଆପଣ ଏମିତି ବନାଉଛନ୍ତି। ତାହେଲେ ଏଇ ରେସିପି ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ, ଦେଖିବେ ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଆଉ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବେ ଏବଂ କମେଣ୍ଟରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। ତା ସହିତ ବିଭିନ୍ନ ପ୍ରକାର ଓଡ଼ିଆ ଅଥେଣ୍ଟିକ୍ ପିଠାପଣା ହେଉ, ଆମର ପାରମ୍ପରିକ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବୁ ଭେଜ୍, ନନ୍ଭେଜ୍ ସବୁ ରେସିପି ମୋ ଚ୍ୟାନେଲରେ ମୁଁ ସେୟାର କରେ। ଆଶା କରୁଛି ରେସିପି ଭଲ ଲାଗିଥିବ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।